ବିଧାନସଭା ନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 112 ଜଣ ପ୍ରାର୍ଥୀଙ୍କ ନାମ ସ୍ଥାନ ପାଇଛି। ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ବରିଷ୍ଠ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ କେନ୍ଦୁଝର, ସାଂସଦ ସୁରେଶ ପୂଜାରୀ ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି। ବିଧାୟକ ଥିବା 17 ଜଣଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି। ପୁରୀରୁ ପୁଣି ଥରେ ଜୟନ୍ତ କୁମାର ଷଡ଼ଙ୍ଗୀ ନିର୍ବାଚନ ଲଢ଼ିବେ। ବ୍ରହ୍ମଗିରିରୁ ଉପାସନା ମହାପାତ୍ରଙ୍କୁ ଦଳ ନୂଆ ଚେହେରା ଭାବେ ପ୍ରାର୍ଥୀ କରିଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ଦୁଇ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ଓ ଆକାଶ ଦାସ ନାୟକଙ୍କୁ କୋରେଇରୁ ଦଳ ପ୍ରାର୍ଥୀ କରିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର, ଏକାମ୍ର ଭୁବନେଶ୍ୱରରୁ ବାବୁ ସିଂ, ଜୟଦେବ ଆସନରୁ ଅରବିନ୍ଦ ଢାଲି ନିର୍ବାଚନ ଲଢ଼ିବେ। ସେହିପରି ଚୌଦ୍ୱାର କଟକରୁ ନୟନକିଶୋର ମହାନ୍ତି, କଟକ ସଦରରୁ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ଦଳ ପ୍ରାର୍ଥୀ କରିଛି। କଂଗ୍ରେସ ପକ୍ଷରୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗର 17ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏ ତାଲିକାରେ ଓଡ଼ିଶାର 8ଟି ଆସନ ରହିଛି। ବରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସ ସଞ୍ଜୟ ଭୋଇଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିପରି ସୁନ୍ଦରଗଡ଼ ଆସନରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ମନୋଜ ମିଶ୍ର, କଳାହାଣ୍ଡିରୁ ଶ୍ରୀମତୀ ଦ୍ରୌପଦୀ ମାଝୀ, ନବରଙ୍ଗପୁରରୁ ଭୁଜବଳ ମାଝୀ, କନ୍ଧମାଳରୁ ଅମୀରଚାନ୍ଦ ନାୟକ, ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକ ଓ କୋରାପୁଟରୁ ସପ୍ତଗିରି ଶଙ୍କର ଉଲାକା କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ରାଜ୍ୟ ବିଧାନସଭାର 49ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏହିସବୁ ଆସନଗୁଡ଼ିକ ହେଲା ପଦ୍ମପୁର, ବିଜେପୁର, ବରଗଡ଼, ଭଟଲି, ବ୍ରଜରାଜନଗର, ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ଲୋଇସିଙ୍ଗା, ପାଟଣାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ନୂଆପଡ଼ା, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଭଞ୍ଜନଗର, ପୋଲସରା, ସୋରଡ଼ା, ସାନଖେମୁଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି, ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ, ମାଲକାନଗିରି ଓ ଚିତ୍ରକୁଣ୍ଡା। ରାଜ୍ୟ ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ଓ ବରିଷ୍ଠ ନେତା ଭକ୍ତଚରଣ ଦାସ ନର୍ଲା ଆସନରୁ ନିର୍ବାଚନ ଲଢ଼ିବେ। ସେହିଭଳି କିଶୋରଚନ୍ଦ୍ର ପଟେଲ ବ୍ରଜରାଜନଗର, ବଳଭଦ୍ର ମାଝୀ ଲାଞ୍ଜିଗଡ଼, ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜି, ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି, ତାରାପ୍ରସାଦ ବାହିନୀପତି ଜୟପୁର, ଦାଶରଥୀ ଗମାଙ୍ଗ ମୋହନା, ରାମଚନ୍ଦ୍ର କଦମ ପଟାଙ୍ଗୀ ଆସନରୁ ନିର୍ବାଚନ ଲଢ଼ିବେ। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳ ଦ୍ରୌପଦୀ ମାଝୀଙ୍କ ନାମ ଘୋଷଣା କରିଛି। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁରର ଦ୍ରୌପଦୀ ମାଝୀ ଆଦିବାସୀ ବର୍ଗଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବା ସହ ଦଳୀୟ ନିର୍ବାଚନ ଇସ୍ତାହାରକୁ ନେଇ ଲୋକମାନଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଅପରପକ୍ଷରେ ବିଜେପି କଳାହାଣ୍ଡି ଲୋକସଭା ଆସନ ପାଇଁ ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରୁ ଲମ୍ବୋଦର ନିଆଲ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଲୋକସଭା ଆସନ ପାଇଁ କଂଗ୍ରେସ ଦଳ ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଏହା ବ୍ୟତୀତ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦିଲ୍ଲୀପ ପ୍ରଧାନୀ, ଡାବୁଗାଁରୁ ଲିପିକା ମାଝୀ, ଉମରକୋଟରୁ ସନରାଜ ଗଣ୍ଡ ଏବଂ ଝରିଗାଁରୁ ହାରାବତୀ ଗଣ୍ଡ ପ୍ରାର୍ଥୀ ହୋଇଛନ୍ତି। ଏହି ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଜିଲ୍ଲାର କଂଗ୍ରେସ ନେତା, କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଗତ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାରେ ବିଜେଡି ଓ ବିଜେପି ସବୁ ଆସନରେ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ କଂଗ୍ରେସ ଏଠାରେ ବିଜୟ ଲାଭ ପାଇଁ ସବୁମତେ ପ୍ରୟାସ କରିବାକୁ ଅଣ୍ଟା ଭିଡ଼ିଛି।
ଆଜି AIC ସଭାପତି ମାଲିକାର୍ଜୁନ ଖଡ଼ଗେ, ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀ ରାହୁଲ ଗାନ୍ଧୀ ଏବଂ ଶ୍ରୀ ଆମର ଓଡ଼ିଶା PCC ସଭାପତି ଶରତ ପଟ୍ଟନାୟକ ମୋର ଉପରେ ଆସ୍ଥା ପ୍ରକଟ କରିକିରି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ନେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଗାମୀ ଦିନରେ ମୁଁ ପ୍ରାର୍ଥୀ ହେଇକରି ବିଜୟ ହୁଏ, ନବରଙ୍ଗପୁରର ପ୍ରଥମ ଲକ୍ଷ୍ୟ ହେଉଛି ମୋର ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ଗୁରୁତ୍ୱ ଦେଇକରି ଆଗାମୀ ଦିନରେ କାର୍ଯ୍ୟ କରି ମୋର ଆଶା ରଖିଛି।
କାହା କାହା ଭିତରେ ଲଢ଼େଇ ହେବ ବୋଲି ଭାବୁଛନ୍ତି?
ବିଜେପି, ବିଜେଡ଼ି ଏବଂ କଂଗ୍ରେସର ଲଢ଼େଇ ହେବ। ନାଇଁ, ମୋ ପରିବାର ସହିତ ଲଢ଼େଇ ହେଲେ ବି ମୁଁ କଂଗ୍ରେସ ପରିବାରର ଲୋକ। ମୁଁ କଂଗ୍ରେସ ସହିତ ରହିକରି ବିଜେଡ଼ି କି ବିଜେପି କି କେମିତି ମୁକାବିଲା କରିବା ମୋତେ ଜଣା। ବହୁତ ଭଲ ଭାବରେ ମୁଁ ତାଙ୍କୁ ମୁକାବିଲା କରିକରି ବିଜୟ ହେବି ବୋଲି ମୋର ଆଶା ରଖୁଛି। ମୁଁ ନିଶ୍ଚୟ ଆଶା ରଖିଛି, ଯେତେ ପରିମାଣରେ, ବହୁତ ପରିମାଣରେ ବିଜୟୀ ବୋଲି ଆଶା ରଖିଛି।
କଳାହାଣ୍ଡି ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ବିଜେପି ମାଳବିକା ଦେବୀଙ୍କ ନାମ ଘୋଷଣା କରିଛି। ଏହି ଘୋଷଣା ପରେ ଦଳୀୟ କର୍ମୀମାନଙ୍କ ସହ ପ୍ରାର୍ଥୀ ମାଳବିକା ଦେବୀ ଆଲୋଚନା କରିବା ସହ ଦଳକୁ ବିଜୟ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଦୂରଦର୍ଶନକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ କହିଛନ୍ତି ଯେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଦେଶର ଏକ ନମ୍ବର ଜିଲ୍ଲା ରୂପେ ଗଢ଼ିବା ସକାଶେ ସେ କାର୍ଯ୍ୟ କରିବେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କ ନିକଟରେ ପହଞ୍ଚାଇବା, ଧାନର ମୂଲ୍ୟ ବୃଦ୍ଧି, କଟନୀ ଛଟନୀ ବନ୍ଦ କରିବା ପାଇଁ ସେ କାର୍ଯ୍ୟ କରିବେ। ଏହା ବ୍ୟତୀତ ବେଙ୍ଗଲ ନାଗପୁର ରେଳପଥ ନିର୍ମାଣ ପାଇଁ ହୋଇଥିବା ସର୍ଭେ ଅନୁସାରେ ରେଳପଥ ନିର୍ମାଣ ତାଙ୍କର ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି।
ମୁଇଁ ଚାହୁଁଛି କି ଲୋକସଭାରେ ଲୋକମାନେ କଳାହାଣ୍ଡି ଓ ନୂଆପଡ଼ାକେ ଯେବେ ବି କଥା ଶୁଣନ୍, କହନ୍ କି ଏଇଟା ନମ୍ବର 1 ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଅଛି, ସେଟା ମୋର ପ୍ରାଥମିକ ଅଛି। ତାପରେ ମୁଁ କହିବି ଆଜ୍ଞା କି ଏଠି ବାବା 1943ରେ ଯେବେ ରେଲୱେ ସର୍ଭେ ହେଇଥିଲା, ବାବା ମାନେ ପଟେଲ ସାହେବ ବିକ୍ରମ କେଶରୀ ଦେଓ ଯେବେ MP ଥିଲେ, 2008ରେ ସେ ରେଲୱେଟା ପାସ୍ କରେଇଥିଲେ। 2016ରେ କୁମାର ସାହେବ ବି ସେଟାରେ କାମ କରିଛନ୍, ସେଟାକେ ରେଡ଼ି କରିଛନ୍। ତ ଏବେ ମୋକେ ଦରକାର ଅଛି କି ସେ ରେଲୱେ ଲାଇନ୍ ଏଠି କଳାହାଣ୍ଡି ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଆସୁ, ଏଠି ନେଇନା। ତ ଆମନକେ ସେଟାକେ ପ୍ରାଥମିକତା ଦେବାର ଅଛି, ସେଟାକେ ରେଡ଼ି କରବାର ଅଛି। ତାପରେ ତିଖାଲି ଡ୍ୟାମ୍କେ ବାବା କରିଥିଲେ, ତାଙ୍କ ଟାଇମ୍ରେ କରିଥିଲେ। ସେଟାକେ ମୋକେ ଦରକାର ଅଛି କି ସେ ଲାଗି ଆଜି ଇରିଗେସନ୍ ହେଇପାରୁଛି, ଦୁଇ କ୍ରପ୍, ଦୁଇ ଡବଲ କ୍ରପ୍ ହେଇପାରୁଛି ଏଠି ନୂଆପଡ଼ାରେ ବି। ଆମନକେ ଏନ୍ତା ଏନ୍ତା ବଡ଼ ବଡ଼ ପ୍ରୋଜେକ୍ଟ କରବାର ଅଛି ଆଜ୍ଞା କି ନୂଆପଡ଼ାର ଡେଭଲପମେଣ୍ଟ ହଉ, କଳାହାଣ୍ଡିର ଡେଭଲପମେଣ୍ଟ ହଉ, और ଆମମାନେ ନମ୍ବର 1 ଷ୍ଟେଟ୍ ବନୁ।
ବ୍ରଜରାଜନଗର ବିଧାନସଭା ଆସନରୁ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା କିଶୋର ଚନ୍ଦ୍ର ପଟେଲ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଦଳ ଶ୍ରୀ ପଟେଲଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରି ଏହି ଆସନରୁ ତାଙ୍କୁ ପ୍ରାର୍ଥୀ କରିଥିବା ଜଣାପଡ଼ିଛି। ପ୍ରାର୍ଥୀ ତାଲିକା ଘୋଷଣା ପରେ ଦଳୀୟ ଶୀର୍ଷ ନେତୃତ୍ୱକୁ ଧନ୍ୟବାଦ ଦେଇ ଶ୍ରୀ ପଟେଲ କହିଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସେ ସଦାବେଳେ ସଂଗ୍ରାମ କରିଆସିଛନ୍ତି। ଏହାକୁ ପାଥେୟ କରି ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ।
ପ୍ରଥମେ ମୁଁ ରାହୁଲ ଗାନ୍ଧୀଙ୍କୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ AICCର କୃତଜ୍ଞତା ପ୍ରକାଶ କରୁଛି, ଧନ୍ୟବାଦ ଜଣାଉଛି। ସେମାନେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକାଶ କରିଛନ୍ତି। ବ୍ରଜରାଜ ନଗର ଦୀର୍ଘ ଦିନର ଅନେକ ସମସ୍ୟା ରହିଛି, ଶିକ୍ଷା କ୍ଷେତ୍ରରେ ସମସ୍ୟା ରହିଛି, କୃଷି କ୍ଷେତ୍ରରେ କୃଷକମାନଙ୍କର ସମସ୍ୟା ରହିଛି, ଯୁବକମାନଙ୍କର ନିଯୁକ୍ତି ସକାଶେ ସମସ୍ୟା ରହିଛି। ଏଠି ଗୋଟିଏ ସବ୍ ଡିଭିଜନ ହେବା କଥା ବ୍ରଜରାଜନଗରରେ ଏବଂ ଏଠି ଗୋଟିଏ ବ୍ଲକ ରହିଛି, 33ଟି ପଞ୍ଚାୟତ ରହିଛି। ସେ ବ୍ଲକ ତିନୋଟି ଭାଗରେ ବିଭକ୍ତ ହେବାର ଆବଶ୍ୟକତା ରହିଛି। ମୁଁ ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଏବଂ ସେଇଥିପାଇଁ ମୋତେ ସମର୍ଥନ ଜଣାଇବାକୁ ମଧ୍ୟ ମୁଁ ନିବେଦନ କରିବାକୁ ଲୋକମାନଙ୍କୁ ଚାହେଁ। ତେଣୁ ମୁଁ
କଂଗ୍ରେସ ପୁଣି ଥରେ ଜୟପୁର ବିଧାନସଭା ପ୍ରାର୍ଥୀ ଭାବେ ତାରାପ୍ରସାଦ ବାହିନୀପତିଙ୍କୁ ମନୋନୀତ କରିଛି। ଦଳ ଓ ଶୀର୍ଷ ନେତୃତ୍ୱଙ୍କ ବିଶ୍ୱାସ ପ୍ରତି ଶ୍ରୀ ବାହିନୀପତି କୃତଜ୍ଞତା ପ୍ରକାଶ କରିବା ସହ ଏଥର ପୁଣି ଥରେ ସେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଉଭୟ ବିଜେପି ଓ ବିଜେଡି ଲୋକଙ୍କ ବିକାଶ ପାଇଁ କିଛି କରିନାହାନ୍ତି, ତେଣୁ ଲୋକେ ଏଥିରେ କଂଗ୍ରେସକୁ ସମର୍ଥନ କରିବେ ବୋଲି ସେ କହିଛନ୍ତି।
हम सबको स्वागत कर रहा हूँ और thanks to Venugopal ji. Venugopal ji, आपसे आपका सिग्नेचर में हम लोग का टिकट सब हुआ है। बहुत बहुत धन्यवाद।
सर, अभी उड़ीसा का वोटर का मूड क्या है?
उड़ीसा का वोटर अभी कांग्रेस का लाइन में, कांग्रेस का लाइन में। देखिए, हम बोला ना, बेकारी, ज्यादा बेकारी हो गए। जो दलित गरीब आदिवासी दलित गरीब लोग है, उन लोग सब जा रहे हैं, उधर ही जा रहे हैं, दादन खटने के लिए जा रहे हैं। एजुकेटेड बच्चे लोग दादन खर्च करने के लिए जा रहे हैं और यहाँ पे लोग को मिलते नहीं, काम धंधा मिलते नहीं, कुछ मिलते नहीं, मिलते नहीं। वो ऐसा किया है, वो ऐसा किया है जो कि हमारा ऐसे किया है, हमारा देश को बहुत खराब है। बीजेपी वाला जो कि देश को बहुत खराब है। नवीन बाबू जो कर रहे हैं, हमारा राज्य को बहुत खराब कर रहे हैं, नीचे जा रहा है, राज्य नीचे जा रहे हैं। औरत लोग का सिक्योरिटी नहीं है, गरीब लोग का सिक्योरिटी नहीं, कुछ भी नहीं, कुछ भी नहीं होता। कल सिर्फ नाम को वास्ते गवर्नमेंट चलाता है।
ବଲାଙ୍ଗୀର ଲୋକସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର। ଏଥିପାଇଁ ଶ୍ରୀ ମିଶ୍ର ଦଳ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ବଲାଙ୍ଗୀରର ବିଭିନ୍ନ ସମସ୍ୟା ରହିଥିବା ବେଳେ କୃଷକ, ଶ୍ରମିକଙ୍କ ପ୍ରସଙ୍ଗ ନେଇ ନିର୍ବାଚନ ମଇଦାନରେ ଓହ୍ଲାଇବେ ବୋଲି ସେ କହିଛନ୍ତି।
बलांगीर जो है एक कृषि प्राधान्य है यहाँ पे। तो यहाँ पे सबसे इम्पोर्टेंट बात क्या है कि हमारे जो फार्मर्स हैं उनके पास वो फैसिलिटीज़ नहीं है कि वो यहाँ पे दो दो बार अपने फसल उगाए। तो छोटे छोटे काम है जो उनके साथ हो सकता है। कॉटेज इंडस्ट्रीज़ है जिसकी वजह से वो करके आगे चल के दादन समस्या ना हो। और यहाँ पे इस तरह के बहुत सारा प्रॉब्लम्स है। देखो, स्कूल्स हैं, कॉलेजेस हैं, टीचर्स नहीं है, हॉस्पिटल है जहाँ पे डॉक्टर्स नहीं है। तो इस तरह का जो वैमात्रिक एक बिहेवियर चल रहा है हमारे वेस्टर्न उड़ीसा के साथ, तो ये हमारा मेन मुद्दा है।
ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା ତଥା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟା ସନ୍ଧ୍ୟାବତୀ ପ୍ରଧାନ ନିଜର ବହୁ ସମର୍ଥକଙ୍କ ସହ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେହିଭଳି ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ଲିଙ୍କନ ସୁବୁଦ୍ଧି ମଧ୍ୟ ନିଜ ସମର୍ଥକମାନଙ୍କ ସହିତ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ନୂତନ ଭାବେ ଯୋଗ ଦେଇଥିବା ନେତା ଓ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ପିନ୍ଧାଇ ସ୍ୱାଗତ କରିଥିଲେ। ଓଡ଼ିଶାର ବିକାଶ ପାଇଁ ରାଜ୍ୟବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେଲେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଦଳର ରାଜ୍ୟ ସଭାପତି ଶ୍ରୀ ସାମଲ କହିଛନ୍ତି।
ତାଙ୍କ ଯୋଗ୍ୟତା, ତାଙ୍କ ପାରଦର୍ଶିତା ଆଗାମୀ ଦିନରେ ବିଜେପିକୁ ନିଶ୍ଚୟ ଅଭିବୃଦ୍ଧି କରାଇବ, କେବଳ ନୁହେଁ, ସମାଜକୁ ପ୍ରଭାବିତ କରିବ ଏବଂ ଓଡ଼ିଶାକୁ ପ୍ରଭାବିତ କରିବ। ନାରୀ ଶକ୍ତିର ଜାଗରଣ ଆଜି ଯେଉଁ ଆରମ୍ଭ ହୋଇଛି, ନରେନ୍ଦ୍ର ଭାଇ ମୋଦି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେ ଆଜି ଲୋକସଭା ବିଧାନସଭାରେ ମହିଳା ଭଉଣୀମାନଙ୍କୁ 33% ରିଜର୍ଭେସନ ଦେବାର ଯେଉଁ ପ୍ରାବଧାନ କରିଛନ୍ତି, ଆଜି ମୋତେ ଅନୁଭବ ହେଉଛି, ବିଶ୍ୱାସ ହେଉଛି ଯେ ନିଶ୍ଚିତ ଭାବରେ ଆମ ନେତୃତ୍ୱର ବିକାଶର ପ୍ରକ୍ରିୟା ଆରମ୍ଭ ହୋଇଛି।